ନମସ୍କାର ବନ୍ଧୁଗଣ, ସେରେଙ୍ଗେଟି ଘାସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଡିସ୍କସନ୍ କରିବା UPSC ଏକ୍ଜାମରେ ଆସିଥିବା ଦୁଇଟି ପ୍ରଶ୍ନ, ଗାଣିତିକ ପ୍ରଶ୍ନ, ଯାହାକୁ ରିଜନିଂ ଶ୍ରେଣୀଭୁକ୍ତ ମଧ୍ୟ କରାଯାଇପାରେ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁ ପିଲାମାନେ ଗଣିତ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ୍, ଏମିତି କମ୍ପିଟେଟିଭ୍ ଏକ୍ଜାମ ଦେବା ପାଇଁ ଇଚ୍ଛୁକ, ସେମିତି ପିଲାମାନଙ୍କୁ ମଧ୍ୟ ଆପଣ ଜଣାନ୍ତୁ। ଯଦି ଆପଣଙ୍କର ଇଚ୍ଛା ନାହିଁ ଏହା ଦେଖିବା ପାଇଁ, ତ ଆପଣ ସେଇ ପିଲାମାନଙ୍କୁ କୁହନ୍ତୁ, ଯାହାଦ୍ୱାରା ସେମାନେ ଏହାର ଲାଭ ପାଇପାରିବେ। ତ ଆସନ୍ତୁ ଦେଖିବା ଦୁଇଟି ପ୍ରଶ୍ନ। Question number 1. If two boys and two girls are to be arranged in a row so that the girls are not next to each other, how many possible arrangements are there? Option ଅଛି 3, 6, 12 and 24. Question number 2. The outer surface of a 4 cm into 4 cm into 4 cm cube is painted completely in red. It is sliced parallel to the face to yield 64 1 cm 1 cm 1 cm small cubes. How many small cubes do not have painted faces? ପ୍ରଶ୍ନ ନମ୍ବର 1 କହୁଛି, ଦୁଇଟି ପୁଅ ଏବଂ ଦୁଇଟି ଝିଅ, ଏମିତି ଚାରିଟି ଚୌକି ଅଛି, ଚାରିଟି ଚେୟାର ଅଛି, ଚାରିଟି ଚେୟାର ଅଛି। ଦୁଇଟି ପୁଅ ଏବଂ ଦୁଇଟି ଝିଅ ଅଛନ୍ତି, ପୁଅ ଦୁଇଟି ଏବଂ ଝିଅ ଦୁଇଟି ଅଛନ୍ତି। ମନେ କରନ୍ତୁ ଏଟା ଝିଅ ଦୁଇଟି ଅଛନ୍ତି, ପୁଅ ଦୁଇଟି ଅଛନ୍ତି। ଏମାନେ ଏପରି ଭାବରେ ବସିବେ ଯେପରି ଦୁଇଟି ଝିଅ ପାଖାପାଖି ବସିବେ ନାହିଁ। ଏହାକୁ ଆମେ ବିଭିନ୍ନ ପଦ୍ଧତିରେ କରିପାରିବା। ପ୍ରଥମେ ଦେଖିବା ଗାଣିତିକ ପଦ୍ଧତି କ'ଣ କହୁଛି, ଗଣିତ କ'ଣ କହୁଛି। ମନେ କରନ୍ତୁ ରେଣ୍ଡମଲି ଆମେ ଯାହାକୁ ବସେଇଲେ ମଧ୍ୟ ଚଲିବ। ତ ସେଇ ଜାଗାରେ କେତୋଟି ପ୍ରୋବାବିଲିଟି ଆସିବ? ଏଇଠି ଚାରିଟି ଆସିବ, ଏଠି ତିନିଟି ଆସିବ, ଏଇଠି ଦୁଇଟି ଆସିବ, ଏଠି 1 ଆସିବ। ତ 4 into 3 into 2 into 1 ସମାନ ଟୋଟାଲ 24 ପ୍ରୋବାବିଲିଟି ଆସିବ। ତାପରେ ଦେଖିବା ଦୁଇଟି ଝିଅ ଯଦି ମିଶିକି ବସୁଛନ୍ତି, ସେମାନଙ୍କର କେତେ ପ୍ରୋବାବିଲିଟି ଆସିବ? 1 ଆସିବ, 2 ଆସିବ, 3 ଆସିବ। ତିନୋଟି ପ୍ରୋବାବିଲିଟି ଏଠି ଆସିଛି। ତାପରେ ପୁଣି ଦୁଇ ଜଣକୁ ଓଲଟେଇକି ବସିଲେ ସେମିତି ତିନୋଟି ଆସିବ, ତ 3 ଇଣ୍ଟୁ 2। ତାପରେ ଦେଖନ୍ତୁ, ଦୁଇଟା ସିଟ୍ ଏକ୍ୱାର କଲା ପରେ ଝିଅ ଦୁଇଟି ଦୁଇଟା ସିଟ୍ ନେଲା ପରେ ବାକି ଦୁଇଟି ସିଟ୍ ରହୁଛି। ସେଇ ସିଟ୍ରେ ବାକି ଦୁଇଟି ପିଲା ଅଛନ୍ତି। ତ ଏମାନଙ୍କର ପ୍ରୋବାବିଲିଟି ମଧ୍ୟ ସିଧାସଳଖ 1 2 ବସିଲେ 1, 2 1 ବସିଲେ ଏମିତି ଦୁଇଟି ପ୍ରୋବାବିଲିଟି ଆସିଛି। ତ ଏଇଟା ଟୋଟାଲ 3 ଇଣ୍ଟୁ 2 ଇଣ୍ଟୁ 2, ଅତଏବ 3 ଇଣ୍ଟୁ 2 6 ଇଣ୍ଟୁ 2 12ଟି ପ୍ରୋବାବିଲିଟି ଆସିଛି। ତ 24ଟା କ୍ଷେତ୍ର ଏମିତି ସାଧାରଣ ଭାବରେ ଆସିଛି, 12ଟା ଆସିଛି କ'ଣ ଯଦି ଦୁଇଟି ଝିଅ ପାଖାପାଖି ବସିବେ। ତ ପ୍ରଶ୍ନ କହୁଛି ଦୁଇଟି ଝିଅ ପାଖାପାଖି ନ ବସିଲେ କେତୋଟି ସମ୍ଭାବନା ଆସିଛି? ତ ନ ବସିଲେ ମାନେ 24 ମାଇନସ୍ 12 ଇକ୍ୱାଲ୍ ଟୁ 12। ତ ତାର ଉତ୍ତର ହେଉଛି 12। ଏହାକୁ ଆଉ ଗୋଟେ ପ୍ରକାର ମଧ୍ୟ କରିପାରିବା। ଦେଖନ୍ତୁ ଆର ପ୍ରକାର କ'ଣ ହେଲା। ଏଇଠି ଯଦି ଗୋଟେ ଝିଅ ବସିବ ତ ତାର ସମ୍ଭାବନା ହେଉଛି ଆର ଝିଅର ଏଇଠି ଦୁଇଟି ସମ୍ଭାବନା ରହୁଛି, ତ ଦୁଇଟି ସମ୍ଭାବନା ରହୁଛି। ପୁଣି ଦୁଇ ଲୋକ ବସି ସାରିଲା ପରେ ପୁଣି ପୁଅମାନଙ୍କର ଦୁଇଟି ସମ୍ଭାବନା ରହୁଛି ଦୁଇଟି ସିଟ୍ରେ, ତ 2 ଇଣ୍ଟୁ 2 ଇକ୍ୱାଲ୍ ଟୁ ଚାରିଟି ସମ୍ଭାବନା ରହୁଛି। ମନେକର ଝିଅଟି ଏଇ ଜାଗାରେ ବସିଲା, ପ୍ରଥମ ଝିଅଟି ଏଇ ଜାଗାରେ ବସିଲେ ଆର ଝିଅର ଗୋଟିଏ ସମ୍ଭାବନା ମାତ୍ର ରହୁଛି, ମାନେ ଦୁଇଟି ସମ୍ଭାବନା ରହୁଛି, +2। ଏଇ ଜାଗାରେ ବସିବ ଯଦି ଝିଅଟା, ସେମିତି ଏପଟକୁ ଆସିକରି ମଧ୍ୟ ଦୁଇଟି ସମ୍ଭାବନା ରହୁଛି, ସମାନ +2। ପୁଣି ଏଇ ଜାଗାକୁ ଯଦି ପ୍ରଥମ ନମ୍ବର ଝିଅଟା ଆସିଲା ତ ଏପଟେ ଏମିତି ହେଇକରି ଚାରୋଟି ସମ୍ଭାବନା ଆସିବ। ଝିଅର 1 2 ଆସିବ, ପୁଣି ଦୁଇଟି ପୁଅ ଥିବେ ଅଲ୍ଟରନେଟ୍ ହେଇକରି 2 2 4 ଆସିବ। ତ ୟାକୁ ଟୋଟାଲ ଯୋଗ କରିଦେଲେ 4 ଯୋଗ 2 ଯୋଗ 2 ଯୋଗ 4 ସମାନ 12। ଉଭୟ କ୍ଷେତ୍ରରେ ଆନ୍ସର 12 ଆସିଛି।
ବର୍ତ୍ତମାନ ଆସନ୍ତୁ ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 2 କ'ଣ କହୁଛି? 4 ଇଞ୍ଚ ଦୈର୍ଘ୍ୟ ଏବଂ ପ୍ରସ୍ଥ, ଦୈର୍ଘ୍ୟ ଏବଂ ପ୍ରସ୍ଥ 4 ଇଞ୍ଚ ଅଛି ଗୋଟେ କ୍ୟୁବ୍ର। ଏମିତି 4 ଇଞ୍ଚ ଦୈର୍ଘ୍ୟ ଅଛି, ପ୍ରସ୍ଥ ମଧ୍ୟ 4 ଇଞ୍ଚ ଅଛି। ତ ତାକୁ କ'ଣ କରାହେଇଛି? ରେଡ୍ରେ ରେଡ୍ କଲର୍ କରାଯାଇଛି। ତ ଏହାର ସବୁଆଡ଼େ ରେଡ୍ କଲର୍ କରାଯାଇଛି। ତ ଟୋଟାଲ କେତୋଟି ହେବ? 4 into 4 16, 16 into 4 equal to 64ଟି cube ହେଉଛି। 1 cm by 1 cm ର 64ଟି କ୍ୟୁବ୍ ଅଛି। ତ କ'ଣ କରିବା? କେତୋଟି କ୍ୟୁବ୍ରେ ରଙ୍ଗ କରାହେଇନାହିଁ? ଏ ଟୋଟାଲ ସବୁ ବାହାର ପାର୍ଶ୍ୱମାନଙ୍କୁ ରଙ୍ଗ କରାଯାଇଛି। ମାନେ ସେଇ ଯେଉଁ କ୍ୟୁବ୍ଟା ଅଛି, ଦେଖନ୍ତୁ ଏଠି ସେ କ୍ୟୁବ୍ଟା ଯେଉଁ ଅଛି ତାର ବାହାର ପାର୍ଶ୍ୱ ସବୁ ରଙ୍ଗ କରି ଦିଆଯାଇଛି। ବାହାର ପାର୍ଶ୍ୱ ସବୁ ରଙ୍ଗ କରି ଦିଆଯାଇଛି। ମାନେ ଏଇ ପାର୍ଶ୍ୱ, ଏଇ ପାର୍ଶ୍ୱ ଏଟା ରଙ୍ଗ ଅଛି। ତା ମାନେ ଏଟା ଆମକୁ କାଟିଦେବା ଯଦି, ବାକି ରହିଲା ଭିତରେ ଚାରୋଟି କ୍ୟୁବ୍। ଚାରୋଟି କ୍ୟୁବ୍ର ଗୋଟିଏ ପଟେ ଖାଲି ଇଏ ହେଇଥିବ। ତ ୟାକୁ ଠିଆ ସରକ ରଖିଦେଲେ ଆମର ହେବ ଏମିତି 1 2 3 4। ତ 4 2 ଇଣ୍ଟୁ 2 ଏବଂ ଉପର ପଟ ମଧ୍ୟ ଏମିତି କଟିଯିବ। ତାମାନେ ଏମିତି କାଟିଦେବା, ମଝି ଦୁଇଟି ରହିବେ, ଏମିତି ଦୁଇଟି ରହିବେ, ମଝିର ଦୁଇଟି ରହିବ, ତା ପଟକୁ ମଧ୍ୟ ଦୁଇଟି ରହିବ। ଭିତର କ୍ୟୁବ୍ଟା ଯେଉଁ ରହିବ, ବାହାରୁ ଗୋଟେ ଗୋଟେ ଇଞ୍ଚରୁ ଏମିତି ଯଦି ଆମେ କାଟିଦେବା କରତରେ କିମ୍ବା କୌଣସି କାଟିବା ଜିନିଷରେ କାଟିଦେଲା, ଭିତରେ ଯେଉଁ କ୍ୟୁବ୍ଟା ରହିବ ସେଇ କ୍ୟୁବ୍ ହେବ 2 into 2 into 2, 2 cm 2 cm ଏମିତି ରହିବ। ତ 2 into 2 into 2 equal to 8 cube ହେବ, 8ଟି କ୍ୟୁବ୍ ହେବ। ବାହାର ପଟ ଗୋଟେ ଗୋଟେ ଇଞ୍ଚ ଲେଖା କାଟିଦେବା ସବୁଆଡ଼େ। ତ ତାର ଉତ୍ତର ହେଉଛି 8।